ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଦକ୍ଷିଣ ବନଖଣ୍ଡ ବୁଗୁଡ଼ା ରେଞ୍ଜ ଅନ୍ତର୍ଗତ ପଞ୍ଚଭୂତି ଅଞ୍ଚଳର କୁମ୍ପାପଡ଼ା ଅଞ୍ଚଳରେ ହାତୀମାନେ ଶହ ଶହ ଏକର ଧାନ ଫସଲ ନଷ୍ଟ କରିଛନ୍ତି। ରାବଗଡ଼ ଅଞ୍ଚଳର ରାବେଣୀ ଜଙ୍ଗଲରେ ରହୁଥିବା ହାତୀମାନେ ଆସି କୁମ୍ପାପଡ଼ା ଅଞ୍ଚଳର ଗଣ୍ଡିଆ ବଣରେ ଥିବା ଧାନ କ୍ଷେତରେ ପଶି ଫସଲ ଖାଇବା ସହ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ଧାନ କ୍ଷେତ ପାଚି ଆଦାୟ କରିବା ସମୟରେ ହାତୀମାନଙ୍କ ଏପରି ଉପଦ୍ରବ ଯୋଗୁଁ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ହାତୀମାନେ ମଧ୍ୟ କ୍ରସିଂ ନିକଟ ରାଜ୍ୟ ସଡ଼କ ପଥରେ ଦିନବେଳା ଯାତାୟାତ କରୁଛନ୍ତି। ଜଙ୍ଗଲ ନଷ୍ଟ ହୋଇଯିବା ଯୋଗୁଁ ହାତୀମାନେ ଏବେ ଗ୍ରାମାଭିମୁଖୀ ହୋଇଛନ୍ତି। ଗ୍ରାମବାସୀମାନେ ଘଣ୍ଟ ବାଡ଼େଇ ହାତୀ ଘୋଡ଼ାଉଛନ୍ତି। କୁମ୍ପାପଡ଼ା ଅଞ୍ଚଳର ପୁରୁଷୋତ୍ତମ ପ୍ରଧାନ, ମହନ୍ତ ପ୍ରଧାନ, ଦିବା ନାୟକ, ସତ୍ୟବାନ ପ୍ରଧାନ, ଚନ୍ଦ୍ର ପ୍ରଧାନ, ଲାଲା ନାୟକ, ପୁନିଆ ନାୟକ, ସୁରେନ୍ଦ୍ର ପ୍ରଧାନ ସମେତ ବହୁ ଚାଷୀଙ୍କ ଧାନ କ୍ଷେତକୁ ହାତୀମାନେ ଉଜାଡ଼ି ଦେଇଛନ୍ତି। ବନ ବିଭାଗ ତରଫରୁ ହାତୀ ଘୋଡ଼ାଇବାର ପଦକ୍ଷେପ ନେବା ସହ ଚାଷୀଙ୍କ ଧାନ ଫସଲ କ୍ଷତିର ଆକଳନ କରି କ୍ଷତିପୂରଣ ଅର୍ଥ ପ୍ରଦାନ କରିବା ପାଇଁ ସାଧାରଣରେ ଦାବି ହେଉଛି। ଗଞ୍ଜାମ ଜିଲ୍ଲାରୁ ନିରାକାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।